ବାଲିଅନ୍ତାରେ ଖୋଲିଲା ଇଟାଭାଟି ଶିଶୁ ଯତ୍ନ ଶିକ୍ଷଣ କେନ୍ଦ୍ର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏଡେଡ୍ ଆକ୍ସନ ଏବଂ କମିଶନରେଟ୍ ପୋଲିସ ମିଳିତ ସହଯୋଗରେ ଆଜି ବାଲିଅନ୍ତା ପଞ୍ଚାୟତ ଅଧୀନ ଭୁବନପୁରଠାରେ ଇଟାଭାଟି ଶିଶୁ ଯତ୍ନ ଏବଂ ଶିକ୍ଷଣ କେନ୍ଦ୍ର ଖୋଲାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି, ଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଏବଂ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିଶୁ ଯତ୍ନ ଏବଂ ଶିକ୍ଷଣ କେନ୍ଦ୍ର ଖୋଲାଯିବା ଦ୍ୱାରା ବିଶେଷ କରି ବାଲିଅନ୍ତା ଏବଂ ଭୁବନପୁର ଭାଟି ଅଞ୍ଚଳର ଶିଶୁମାନେ ଶିକ୍ଷାଦାନ ଏବଂ ସୁରକ୍ଷା ସୁବିଧା ପାଇପାରିବେ ବୋଲି କମିଶନର କହିଥିଲେ। ସକାଳ 9ଟା ସମୟରୁ ଦିନ 1ଟା ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ରହିବ। ଏଡେଡ୍ ଆକ୍ସନ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଉମି ଡାନିଏଲ ଏବଂ ସମାଜସେବୀ ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Jaydev news.